ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ସବୁବେଳେ ତ ଗାର୍ଡେନରେ ମୋର ଫୁଲ ଗଛ ଦେଖୁଛନ୍ତି। ଆସନ୍ତୁ ଆଜି ଦେଖିବା କିଚେନ୍ ଗାର୍ଡେନରେ କେଉଁ କେଉଁ ଗଛ ସବୁ ଲାଗିଛି। ଛୋଟ ଭିଡ଼ିଓଟି ସ୍କିପ୍ ନକରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଫ୍ରେଣ୍ଡସ୍, ଛାତ ଉପରେ ଗୋଟେ ପ୍ଲାଷ୍ଟିକ୍ର ପଟ୍ରେ ଏଇଟା ପାଳଙ୍ଗ ମଞ୍ଜି ସବୁ ପକାଇ ଦେଇଥିଲି। ଦେଖନ୍ତୁ, ଗଛ ଉଠିଯାଇଛି। ପାଳଙ୍ଗ ଶାଗ ଯେଉଁଟା ବହୁତ ଭଲ ଭାବରେ ଉଠିଛି। ଏଥିରେ କିଛି ବି ଦେଇନି, ବାସ୍ ମାଟି ଦେଇଥିଲି ଆଉ ଯେଉଁଟା ଆମର ଗାର୍ଡ଼େନ୍ ସଏଲ୍ ଆଉ ବେଶୀ କମ୍ପୋଷ୍ଟ ମିକ୍ସ ନା, ଅଳ୍ପ ଟିକେ କମ୍ପୋଷ୍ଟ ମିକ୍ସ କରିଦେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ଗଛ ଉଠିଛି। ମଝିରେ ମଝିରେ ତ ବହୁତ ଭଲ ଗଛ ଉଠିଛି, କିନ୍ତୁ ସାଇଡ଼୍ରେ କିଛି ଗଛ ଉଠି ନାହିଁ। ତ ସେଇଠି ଭାବୁଛି ମୁଁ ଆଉ ଅଳ୍ପ କିଛି ମଞ୍ଜି ଅଛି, ତ ସାଇଡ଼୍ରେ ପକାଇଦେଲେ ଗଛ ଉଠିଯିବ। ଏଇ ପ୍ଲାଷ୍ଟିକ୍ ପଟ୍ଟା ବ୍ୟବହାର ହେଉନଥିଲା। ପ୍ରଥମେ ଏଥିରେ ମୁଁ ମେଥି ଶାଗ ଲଗେଇଥିଲି। ମେଥି ଶାଗ ବାହାର କରିସାରିଲା ପରେ ଏଇଟା ମୁଁ ପାଳଙ୍ଗ ମଞ୍ଜି ପକାଇଛି। ପାଳଙ୍ଗ ଶାଗ ଦେଖନ୍ତୁ ଉଠିଗଲାଣି। ଏମିତି ଯଦି ଆହୁରି ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ର ପଟ୍ ଅଛି, ଆପଣ ସେଇଥିରେ ଧନିଆ ଗଛ ମଧ୍ୟ ଲଗେଇ ପାରିବେ, ଅନ୍ୟ ଗଛ ସବୁ ବି ଲଗେଇ ପାରିବେ। ଏମିତି ସବୁ ଅଦରକାରୀ ପଟ୍ ଗୁଡ଼ାକ ଯଦି ଅଛି। ଆଉ ଛାତ ଉପରେ ଏଇଟା ଗ୍ରୋ ବ୍ୟାଗ୍ରେ ଗୋଟେ ଲଙ୍କା ଗଛ ଲଗେଇ ଦେଇଛି। ଦେଖନ୍ତୁ, ସବୁ ଫୁଲ ଫୁଟିବା ଆରମ୍ଭ କରିଲେଣି, ଛୋଟ ଛୋଟ କଢ଼ ବି ଆସିଗଲାଣି। ଏଇ ଗ୍ରୋ ବ୍ୟାଗ୍ରେ ମାଟି ଟିକେ ଅଳ୍ପ ଅଛି, ଆଉ ଟିକେ ମାଟି ଦେଇଦେଲେ ଗଛର ଗ୍ରୋଥ୍ ବହୁତ ଭଲ ହୋଇଯିବ। ହଁ, ବେଶୀ କିଛି ପନିପରିବା ଲାଗିନି କିଚେନ୍ ଗାର୍ଡ଼େନରେ। ଟମାଟୋ ଗଛ ଲାଗିଛି, କେତେଟା ବାଇଗଣ ଗଛ ଲାଗିଛି। ଆଉ ଏଇଟା ଦେଖନ୍ତୁ, ଟମାଟୋ ଗଛ ଲାଗିଛି ଆଉ ଛୋଟ ଛୋଟ ସବୁ ଟମାଟୋ କଷି ବି ଆସିଲାଣି। ଏଇଟା ଫୁଲ ଆସିଛି ଆଉ କିଛି ଗଛରେ ଛୋଟ ଛୋଟ ସବୁ କଷି ଆସିଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ସବୁ ଟମାଟୋ କଷି ଆସିଗଲାଣି। ଏଗୁଡ଼ାକ ସବୁ ଦେଖନ୍ତୁ, କଖାରୁ, ଗୋଟେ ମାଖନ କହନ୍ତି, ଆମ ପଟେ ତ ୟାକୁ ମାଖନ କହନ୍ତି। ଏଇଟା ଏବେଠୁ ଲଗେଇଲେ ଖରାଦିନେ ଏହାର ଫଳ ଆସିଯିବ। ଏଇଠି ଗୋଟେ ଲଗା ହେଇଛି ଆଉ ଏଇଠି ଗୋଟେ ଲଗା ହେଇଛି, ଦୁଇଟା ଜାଗାରେ ଲଗା ହେଇଛି। ଆଉ ଏଇଟା ସବୁ କଲରା ଗଛ ଲଗା ହେଇଛି। ଏଇ କଲରା ଗଛଟା ତଳେ ହିଁ ମାଡ଼େ। ତିନି ଚାରିଟା ଜାଗାରେ ଲଗା ହେଇଛି କଲରା ଗଛ। ଏଇ କଲରା ଗଛରେ ଖରାଦିନ ବହୁତ ଭଲ ଫଳ ଆସିଥାଏ, ସେଥିପାଇଁ ଏବେଠୁ ଏହାକୁ ଲଗା ହେଇଛି।
ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ସବୁ ଛୋଟ ଛୋଟ ଭେଣ୍ଡି ଗଛ ଲାଗିଛି। ସାଇଡ଼୍ରେ ସବୁ ବିନ୍ସ ଗଛ ଲଗା ହେଇଥିଲା, ହେଲେ ବିନ୍ସ ଗଛର ପତ୍ର ଗୁଡ଼ାକ ପୋକ ଗୁଡ଼ାକ ସବୁ ଖାଇ ଦେଇଛନ୍ତି। ଆଉ ଏଇଟା ଅଳ୍ପ କିଛିଟା ବାଇଗଣ ଗଛ ଲାଗିଛି, ସବୁଥିରେ ଫୁଲ ଆସିଗଲାଣି। ଆଉ କିଛି ଗଛରେ ଛୋଟ ଛୋଟ ସବୁ କଷି ଆସିଯାଇଛି। ଏଇ ବାଇଗଣ ଗଛ ପାଖରେ ହିଁ ଅଳ୍ପ କିଛି ଲଙ୍କା ଗଛ ଲାଗିଛି। ଏଇଟା ଭଲ ଭାବରେ ଗଛ ବଢ଼ି ପାରୁନାହିଁ, ଛାଇ ହେଉଛି। ଗଛ ଗୁଡ଼ାକୁ ନିହାତି ଭାବରେ ସୂର୍ଯ୍ୟ କିରଣ ଦରକାର ଭଲ ଗଛ ଭଲ ବଢ଼ିବା ପାଇଁ। ଆଉ ଏଇଟା ଦେଖନ୍ତୁ, ସଜନା ଗଛ ଲାଗିଛି। ସଜନା ଗଛରେ ସଜନା ଛୁଇଁ ବି ଆସିଲାଣି। ଏଇଟା ଫୁଲ ପୁରା ଭର୍ତ୍ତି ହେଇକି ଆସିଛି। ସାଙ୍ଗମାନେ, ଏଇଟା ହିଁ ଆମର ଛୋଟ କିଚେନ୍ ଗାର୍ଡ଼େନ୍, ବେଶୀ କିଛି ଲାଗିନାହିଁ। ଯାହା ବି ଲାଗିଛି ମୁଁ ସବୁ ଆପଣଙ୍କ ପାଖରେ ସେୟାର କରିଦେଲି। ଆଉ ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।